ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଳିକା ମନ୍ଥନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖରେ ଏକ ସୁନ୍ଦର ଟପିକକୁ ନେଇ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଆମ୍ଭମାନଙ୍କ ପାଇଁ ସତର୍କ କରିବା ପାଇଁ ବା କିଛି ଉପଦେଶ ମଧ୍ୟ ମାଳିକା ଶାସ୍ତ୍ରରେ ଦେଇଛନ୍ତି। ମାଳିକା କେବଳ ବାତ୍ୟା ବନ୍ୟାକୁ ନେଇ ଆଗତ ଭବିଷ୍ୟତର କଥା ନୁହେଁ, ବରଂ ମାଳିକାରେ ଅଛନ୍ତି ମହାପୁରୁଷ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଆମ୍ଭମାନଙ୍କ ନିମନ୍ତେ କିଛି ସତର୍କର ସୂଚନା ଦେଇଛନ୍ତି। ତ ଆଜି ମାଳିକାରେ ଆଲୋଚନା କରିବା ଏକ ସ୍ୱତନ୍ତ୍ର ବିଷୟକୁ ନେଇ। ମହାପୁରୁଷ କହୁଛନ୍ତି କଳିଯୁଗରେ ଅତି ଅଦ୍ଭୁତ ବିଲକ୍ଷଣ ସବୁ ଦେଖାଯିବ, ଯାହା ଆମ୍ଭମାନଙ୍କର ତ୍ରୁଟି ବୋଲି କୁହନ୍ତି। ତେଣୁ ଆମେ ଯଦି ତାକୁ ସଜାଡ଼ି ହୋଇଯିବା, ଏ ମହାପ୍ରଳୟ, ମହାବାତ୍ୟା ଆଉ ଏ ଯେଉଁ ବିଭୀଷିକାରୁ ଆମେ ରକ୍ଷା ପାଇପାରିବା। ତେଣୁ ମହାପୁରୁଷ କହୁଛନ୍ତି କଳିଯୁଗରେ କ'ଣ ବିଲକ୍ଷଣ ଦେଖାଯିବ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଗାୟତ୍ରୀ ଛାଡ଼ି ବ୍ରାହ୍ମଣ ଶୂଦ୍ରଙ୍କ ପରାଏ କାଟିବେ ଦିନ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ତେଣୁ ହୋଇବେ ସେ ଜ୍ଞାନ ଶୂନ୍ୟ ଯାଇ ଫୁଲ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେଉଁ ବ୍ରାହ୍ମଣ ଗାୟତ୍ରୀ ଜପ କରିବା କଥା, କିନ୍ତୁ ଗାୟତ୍ରୀ ଛାଡ଼ି ବ୍ରାହ୍ମଣ ଶୂଦ୍ରଙ୍କ ପରାଏ କାଟିବେ ଦିନ, ଅନ୍ୟର ସେବାକୁ ବାଛି ନେଇଯିବେ। ଯେଉଁ ବ୍ରାହ୍ମଣ ଆପଣମାନେ ଜାଣିଛନ୍ତି ଚତୁର୍ବର୍ଣ୍ଣରେ ଶ୍ରେଷ୍ଠ, କିନ୍ତୁ ସେଇ ବ୍ରାହ୍ମଣ ନିଜେ ସେବା କର୍ମ ବାଛି ନେବେ। ମହାପୁରୁଷ କହୁଛନ୍ତି ଶୂଦ୍ରଙ୍କ ପରାଏ କାଟିବେ ଦିନ, ପୁଣି କ'ଣ କରିବେ? ମଦ୍ୟପାନ କରିବେ, ମାଂସ ଭକ୍ଷଣ କରିବେ। କିନ୍ତୁ ଯେଉଁ ବ୍ରାହ୍ମଣ ପରିଷଦ, ବୈଦିକ ବ୍ରାହ୍ମଣ ପରିଷଦ ଆଜି ଓଡ଼ିଶାରେ ଗଠନ କରାଯାଇଛି ବ୍ରାହ୍ମଣମାନଙ୍କ ସୁରକ୍ଷା ପାଇଁ, ଅର୍ଥାତ୍ ବ୍ରାହ୍ମଣମାନେ କିଭଳି ଭାବରେ ନିଜ ସ୍ରୋତକୁ ଫେରିଆସିବେ, ଅର୍ଥାତ୍ ଯେଉଁଭଳି ଭାବରେ ଆଜି କର୍ମକାଣ୍ଡୀ ବ୍ରାହ୍ମଣ ମିଳିବା କଷ୍ଟ। କାହିଁକି ଆମ୍ଭେମାନେ ବିଚାର କରନ୍ତୁ, ଯଦି କର୍ମକାଣ୍ଡୀ ବ୍ରାହ୍ମଣଟିଏ ହେବ ତା ବିବାହ ପାଇଁ ଭାରି ଅସୁବିଧା ହେଉଛି। ଯଦି ସଂସାର ଭିତରେ ଖାଲି ଆମେ ଚାକିରିଆ ଖୋଜୁଛେ, ବର ପ୍ରସ୍ତାବ ଚାକିରିଆ ଖୋଜୁଛେ, ତେଣୁ ବ୍ରାହ୍ମଣ କର୍ମକାଣ୍ଡୀରୁ ମଧ୍ୟ, କର୍ମକାଣ୍ଡୀ ବ୍ରାହ୍ମଣଟିଏ କର୍ମାଣୀରୁ ମଧ୍ୟ ସିଏ ବିଚ୍ୟୁତ ହେଉଛି। କାହିଁକି ନା ଚାକିରି କଲେ ବିବାହ କରିବ, ନହେଲେ ସାରା ଜୀବନ ଅବିବାହିତ ରହିବ, ଯଦି ବ୍ରାହ୍ମଣ କର୍ମକୁ ସେ ଆଶ୍ରା କରି ରହିବ। କିନ୍ତୁ ଯେଉଁ ବ୍ରାହ୍ମଣ ଏ ଜଗତକୁ ଶିକ୍ଷା ଦିଏ, ପୁରୋହିତ ଅର୍ଥାତ୍ ପୁରର ହିତ ଚିନ୍ତା କରେ, ସେଇ ବ୍ରାହ୍ମଣମାନଙ୍କୁ କୋଟି କୋଟି ପ୍ରଣାମ କରିବା। କିନ୍ତୁ ମହାପୁରୁଷ କହୁଛନ୍ତି ଏମିତି ସମୟ ଆସିବ ଗାୟତ୍ରୀ ଛାଡ଼ି ବ୍ରାହ୍ମଣ ଶୂଦ୍ରଙ୍କ ପରାଏ କାଟିବେ ଦିନ, ତେଣୁ ହୋଇବେ ସେ ଜ୍ଞାନ ଶୂନ୍ୟ। ମଦ୍ୟପାନ କରି ମାଂସ ଭକ୍ଷଣ କରିଥିବା ହେତୁ, ପର ହିଂସା କରିଥିବା ହେତୁ, ସେବକ ପ୍ରାୟ ଦିନ କାଟିଥିବା ହେତୁ, ଏଇଭଳି ଭାବରେ କ'ଣ ହେବ ନା ବ୍ରାହ୍ମଣ ଜାତି ବା ବ୍ରାହ୍ମଣ କୂଳ ରସାତଳକୁ ପଳେଇଯିବ। ତେଣୁ ଆପଣମାନେ ଏଠି ମହାପୁରୁଷ ସତର୍କ କରୁଛନ୍ତି ଆମ୍ଭମାନଙ୍କୁ, ଆମେ ହିଁ କେବଳ ବ୍ରାହ୍ମଣ କୂଳକୁ ରକ୍ଷା କରିପାରିବା। ତେଣୁ ପୁଣି କହିଲେ ଶ୍ରୀମଦ୍ ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ପଦ କହିଲେ, ନାମକୁ ବୋଲିବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ। ଅତି ବଡ଼ି ଜଗନ୍ନାଥ ଦାସ କହିଲେ ନାମକୁ କେବଳ ବ୍ରାହ୍ମଣ ହେବେ, ଯେଉଁ ଦ୍ୱାଦଶ ଗୁଣ ରହିବା କଥା ସେ ଦ୍ୱାଦଶ ଗୁଣରେ ହୀନ ହେବେ। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଭଗବାନ କୃଷ୍ଣଙ୍କ ପାଖକୁ ସେଦିନ ସେଇ ସଖା ସୁଦାମ ଯିଏ ଜାତିରେ ବ୍ରାହ୍ମଣ ଥିଲେ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି ଭଗବାନଙ୍କ ପାଖରେ, ସେଠି କ'ଣ ଘଟଣା ଘଟିଲା? ଭଗବାନ ବିଚାର କଲେ। ସମସ୍ତ ନାରୀମାନେ ଆସି ଯେତେବେଳେ ସୁଦାମାଙ୍କୁ ପ୍ରଣାମ କରିଛନ୍ତି, 16,108 ନାରୀ ଯେତେବେଳେ ପ୍ରଣାମ କରିଛନ୍ତି, ସୁଦାମ କହିଲେ ଏଗୁଡ଼ାକ କିଏ? ସେତେବେଳେ ଭଗବାନ କୃଷ୍ଣ କହିଲେ ଇଏ ହେଉଛନ୍ତି ମୋର ପତ୍ନୀଗଣ। ନା ଗୋଟିଏ ସ୍ତ୍ରୀକୁ ମୁଁ ସମ୍ଭାଳି ପାରୁନି, ତୁ ଏତେ ସ୍ତ୍ରୀକୁ ଏମିତି ରଖିଛୁ? ନା ସେଇଥିପାଇଁ ତ ମୁଁ କୃଷ୍ଣ। ଅର୍ଥାତ୍ ସୁଦାମ ଆଜି ସମସ୍ତେ ପ୍ରଣାମ କରୁଛନ୍ତି ଆଉ କହୁଛନ୍ତି ଆମକୁ ଟିକେ ମନ୍ତ୍ର ପଢ଼ି ଆଶୀର୍ବାଦ ଦିଅ। ସୁଦାମ କହିଲେ ମୁଁ ଯଦି ସମସ୍ତଙ୍କୁ ହାତ ଟେକି ଆଶୀର୍ବାଦ ଦେବି, ଇଏ ମିନିମମ୍ ମାସେ ଖଣ୍ଡେ ବିତିଯିବ, ମୋ ହାତ ପକ୍ଷାଘାତ ହେଇଯିବ। ଏତେ ହାତ ଉଠେଇ ଉଠେଇ ଆଶୀର୍ବାଦ 16,108 ଜଣଙ୍କୁ ମନ୍ତ୍ର ପଢ଼ିଦେଲେ। ଏହି ସମୟ ଭିତରେ ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ହେ ନାରୀମାନେ ତୁମେ କ'ଣ ଚାହୁଁଛ, ହେ ପତ୍ନୀମାନେ ତୁମେ କ'ଣ ଚାହୁଁଛ? ନା ଆମେ କେବଳ ସମସ୍ତଙ୍କର ଗୋଟିଏ ଭାବନା, ଆମ କୃଷ୍ଣ କେମିତି ଭଲରେ ରହୁ। ତେଣୁ ସୁଦାମା ବ୍ରାହ୍ମଣକୁ ଆଜି ଭଗବାନ କୃଷ୍ଣ କହିଛନ୍ତି କିଛି ଦରକାର ନାହିଁ ସୁଦାମ, ମୋ ମସ୍ତକରେ ତୁ ହାତ ଦେଇଦେ, ମୋର ମଙ୍ଗଳ କେବଳ କରିଦେ। କାହିଁକି ନା ମୁଁ ଜଣେ ବ୍ରାହ୍ମଣ ଚାହିଁଲେ ଜଗତର ମଙ୍ଗଳ କରିପାରିବ। ଆଜି କୃଷ୍ଣ ସୁଦାମାଙ୍କ ପାଖରେ ମସ୍ତକ ନଇଁ ଦେଇଛନ୍ତି ଆଉ ସୁଦାମାଙ୍କର ହସ୍ତ ଆଣି ନିଜ ମସ୍ତକରେ ରଖିଦେଇଛନ୍ତି। ଏଠୁ କ'ଣ ଶିଖିବେ ଆପଣମାନେ? ଜଗତରେ ଆପଣମାନେ ଜଗତର ମଙ୍ଗଳ କରିବା ପାଇଁ ଭଗବାନଙ୍କୁ ଡାକନ୍ତି, ଆଉ ଭଗବାନ ନିଜର ମଙ୍ଗଳ ପାଇଁ ବ୍ରାହ୍ମଣକୁ ପାଖରେ ମସ୍ତକ ନଇଁ ଦିଅନ୍ତି। ତେଣୁ ସେଇ ବ୍ରାହ୍ମଣମାନେ ଦ୍ୱାଦଶ ଗୁଣରେ ହୀନ ହୋଇଯିବେ ବୋଲି ଶ୍ରୀମଦ୍ ଭାଗବତ କହୁଛନ୍ତି। ନାମକୁ ବୋଲିବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ହୀନ। ଯେଉଁ ଭାଗବତ କହନ୍ତି ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡଇ ବିପତ୍ତି ତାହାର। ତେଣୁ ଏ ସଂସାର ଭିତରେ ଜଣେ ଓକିଲ ଚାହିଁବେ ଆପଣଙ୍କର କେସ୍ କେବେ ନ ଛିଡ଼ୁ।
ଆଉ ଜଣେ ଡାକ୍ତର ଚାହିଁବେ ଆପଣଙ୍କର ରୋଗ ବଢ଼ୁ, ଆପଣ ତାଙ୍କ ପାଖରେ ଯାଇ ପହଞ୍ଚନ୍ତୁ। କିନ୍ତୁ ଜଣେ ବ୍ରାହ୍ମଣ ଚାହାନ୍ତି ଆପଣଙ୍କ ଘରେ ଶୁଭକର୍ମ ହେଉ, ମୋତେ ହୋମକୁ ଡାକନ୍ତୁ, ମୋତେ ଯଜ୍ଞକୁ ଡାକନ୍ତୁ, କିଛି ଶୁଭକର୍ମ ହେଲେ ମୋତେ ଦକ୍ଷିଣା ପ୍ରାପ୍ତି ହେବ। ତେଣୁ ଯଦି ଅନ୍ୟର ଉପକାର ଚିନ୍ତା କରନ୍ତି ସବୁବେଳ ପାଇଁ ବ୍ରାହ୍ମଣ, ତେଣୁ ଆପଣମାନେ ବିଚାର କରିବେ ସେଇ ବ୍ରାହ୍ମଣଙ୍କର ଅବସ୍ଥା କ'ଣ ହେବ କଳିଯୁଗରେ। କହିଲେ ଗାୟତ୍ରୀ ଛାଡ଼ି ବ୍ରାହ୍ମଣ ଶୂଦ୍ରଙ୍କ ପରାୟ କାଟିବେ ଦିନ ଲୋ ଯାଇ ଫୁଲ, ତେଣୁ ହୋଇବେ ସେ ଜ୍ଞାନ ଶୂନ୍ୟ। ତେଣୁ ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା କରିବାର ଆବଶ୍ୟକତା ଅଛି। କିନ୍ତୁ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ବ୍ରାହ୍ମଣ ଦ୍ୱାଦଶ ଗୁଣ ହୀନ ହେବା ସହିତ ମଦ୍ୟପାନ କରି ମାଂସ ଭକ୍ଷଣ କରିବ, ଯେଉଁଥିପାଇଁ ଧର୍ମ ହାନି ହେବ ଆଉ କଳିଯୁଗର ପତନ ଘଟିବ। ତେଣୁ ଆପଣମାନଙ୍କୁ ଏଠି ମହାପୁରୁଷ ସତର୍କ କରିଦେଉଛନ୍ତି। ତେଣୁ ସତର୍କ କରି ବଡ଼ ସୁନ୍ଦର ଭାବରେ କହୁଛନ୍ତି, କଳିଯୁଗରେ ବ୍ରାହ୍ମଣମାନେ ଈଶ୍ୱରଙ୍କ ଭକ୍ତି ସହିତ ଗାୟତ୍ରୀ ଜପ ସହିତ ସଂସାର ମଙ୍ଗଳ ପାଇଁ, ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା ସହିତ କର୍ମକାଣ୍ଡରେ ନିପୁଣତା ହେବାର ଆବଶ୍ୟକତା ଅଛି। ଧର୍ମକୁ ରକ୍ଷା କରିବାର ଯଦି କାହାର ଶକ୍ତି ଥାଏ, ତାହା ହେଉଛି ବ୍ରାହ୍ମଣଙ୍କର। ତେଣୁ ସେଇଥିପାଇଁ ତ କୁହାଯାଏ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଯିଏ ବ୍ରହ୍ମକୁ ଜାଣିପାରିଲା, ଯିଏ ଆପଣଙ୍କୁ ଭୋକ ହେଉଛି ଜାଣିପାରିଲା, ସେଇ ତ ହେଉଛି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଜାଣିପାରିଲା ସେଇ ହେଉଛି ବ୍ରାହ୍ମଣମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରି ଆଜିର ମାଳିକା ମନ୍ଥନକୁ ବିଶ୍ରାମ ଦେବା। ପୁଣି ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ମାଳିକା କ'ଣ କହୁଛି ଆପଣମାନଙ୍କୁ ତାହା ଶ୍ରବଣ କରାଇବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।